ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଜୀବନରେ ଦୁଃଖ ଏବଂ ସମସ୍ୟା ଆସେ। ଜଣେ ମନୁଷ୍ୟ ପ୍ରଥମେ ଭଗବାନଙ୍କୁ ମନେ ପକାଇଥାଏ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ପ୍ରତିକାର ବିଷୟରେ କହିବାକୁ ଯାଉଛୁ। ଯଦି ଆପଣମାନେ ଏହି ପ୍ରତିକାର ଗୁଡ଼ିକ ସମ୍ପୂର୍ଣ୍ଣ ପଦ୍ଧତିଗତ ଉପାୟରେ କରିବେ, ତେବେ ତୁମର ଦୁଃଖ ଏବଂ ସମସ୍ୟାର ସମାଧାନ ହେବାର ସମସ୍ତ ସମ୍ଭାବନା ଅଛି। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ନିଜ ପ୍ରେମକୁ ପାଇବା ପାଇଁ ପ୍ରକୃତ ପ୍ରେମ ଖୋଜିବାର ଇଚ୍ଛା ସମସ୍ତଙ୍କ ଭିତରେ ଅଛି। ତଥାପି ଅନେକ ଥର ଦୁର୍ଭାଗ୍ୟ କିମ୍ବା ଅନ୍ୟ କୌଣସି କାରଣରୁ ଆମେ ଏହି ପ୍ରେମ ପାଇପାରୁନାହୁଁ। ଏଭଳି ପରିସ୍ଥିତିରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଏହି ସମାଧାନ ଆପଣଙ୍କ ସମସ୍ୟାକୁ ଦୂର କରିପାରେ। ତୁମକୁ କେବଳ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ସେମାନଙ୍କୁ ଶୁଦ୍ଧ ଲହୁଣୀ ଏବଂ ମିଶ୍ରି ଅର୍ପଣ କରିବାକୁ ପଡ଼ିବ। ଏହାପରେ ଏକ ସୁନ୍ଦର ଗୋଲାପ ଫୁଲର ଏକ ପୁଷ୍ପମାଳା ପ୍ରସ୍ତୁତ କରି ରାଧାକୃଷ୍ଣଙ୍କ ବେକରେ ପିନ୍ଧାଇ ଦିଅ। ତୁମର ପ୍ରେମିକ କିମ୍ବା ପ୍ରେମିକାର ନାମ ନେଇ ଏହା କରିବା ଦ୍ୱାରା ତୁମେ ଖୁବ୍ ଶୀଘ୍ର ତୁମ ପ୍ରକୃତ ପ୍ରେମ ପାଇବ। ଦ୍ୱିତୀୟରେ, ଶତ୍ରୁଙ୍କୁ ଜୟ କରିବା ପାଇଁ। ଶତ୍ରୁ ପ୍ରାୟ ସମସ୍ତଙ୍କର ଅଛନ୍ତି। ଅନେକ ଥର ସେମାନେ ଆମ ଆଖି ଆଗରେ ଥାନ୍ତି, ହେଲେ ଆମେ ତାଙ୍କୁ ଚିହ୍ନି ପାରିନଥାନ୍ତି। ଏହି ଶତ୍ରୁମାନେ ଆମକୁ ଅନେକ ଅସୁବିଧାରେ ପକାଇ ପାରନ୍ତି। ଏହିପରି ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ପ୍ରତିକାର ଗୁଡ଼ିକୁ ଚେଷ୍ଟା କରିବେ। ସୂର୍ଯ୍ୟାସ୍ତ ପରେ ଏକ କଦଳୀ ପତ୍ର ଆଣିବେ। ଏହି ପତ୍ରରେ ଅଶ୍ୱଗନ୍ଧା ଓ ଡାଳିମ୍ବ ଏବଂ କଲମ ସହିତ ସର୍ବଶତ୍ରୁ ନାଶାୟ ନମ ଲେଖନ୍ତୁ। ଏହାପରେ ଶ୍ରୀକୃଷ୍ଣଙ୍କ ନାମ ନେଇ ଏହି ପତ୍ରକୁ ଭୂମିରେ ପୋତି ଦିଅନ୍ତୁ। ଶତ୍ରୁ ଆପଣଙ୍କ ଆଉ କିଛି ବି କ୍ଷତି କରିବ ନାହିଁ। ତୃତୀୟରେ, ଋଣରୁ ମୁକ୍ତି ପାଇବା ପାଇଁ। ଏଥିପାଇଁ ଆପଣଙ୍କୁ ପୂର୍ଣ୍ଣିମାର 8 ଦିନ ପୂର୍ବରୁ ଏକ ବିଶେଷ ପ୍ରତିକାର ଆରମ୍ଭ କରିବାକୁ ପଡ଼ିବ। ଏହି ପ୍ରତିକାର ଅଧୀନରେ ଆପଣଙ୍କୁ ଏକ ସୂତା କପଡ଼ାରେ ଚିନି ମିଶ୍ରି ଏବଂ କଳା ତେଲ ମଞ୍ଜି ମିଶାଇବାକୁ ପଡ଼ିବ। ଆପଣ ଏହି ମିଶ୍ରଣକୁ ପ୍ରତିଦିନ ଶ୍ରୀକୃଷ୍ଣଙ୍କ ନାମ ନେଇ ବରଗଛକୁ ପ୍ରଦାନ କରନ୍ତୁ। ଏହାକୁ 8 ଦିନ ପାଇଁ କରନ୍ତୁ। ଋଣ ମୁକ୍ତିର କିଛି ମାଧ୍ୟମ ନିଶ୍ଚିତ ଭାବରେ ମିଳିବ। ଚତୁର୍ଥରେ ରହିଛି ଟଙ୍କା ପାଇଁ। ଟଙ୍କା ଏପରି ଏକ ଜିନିଷ ଯାହା ଆଜିକାଲି ସମସ୍ତେ ଚାହାନ୍ତି। ଯଦି ଆପଣଙ୍କ ଜୀବନରେ ଟଙ୍କା ସହିତ ଜଡ଼ିତ କୌଣସି ସମସ୍ୟା ଅଛି, ତେବେ ଏହି ପ୍ରତିକାର ଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ ହୋଇପାରିବ। ଗାଈର କ୍ଷୀରରେ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ କଳା ଲଙ୍କା ଏବଂ ତୁଳସୀ ପତ୍ର ମିଶାନ୍ତୁ। ବର୍ତ୍ତମାନ ଏକ ଶଙ୍ଖରେ ମିଶ୍ରିଯୁକ୍ତ ଜଳ ନିଅନ୍ତୁ ଏବଂ ଏଥିରେ ଭଗବାନ କୃଷ୍ଣଙ୍କୁ ଅଭିଷେକ କରନ୍ତୁ। ଏହାପରେ କ୍ଷୀରିରେ ତିଆରି ହୋଇଥିବା ଭୋଗକୁ ଶ୍ରୀକୃଷ୍ଣଙ୍କ ପାଖରେ ଲଗାନ୍ତୁ। ଏହି ପ୍ରତିକାରକୁ କଲେ ଆପଣଙ୍କର ଟଙ୍କାର ସମସ୍ୟା ଦୂର ହେବ। ପଞ୍ଚମରେ ରହିଛି ଶୁଭ ବୈବାହିକ ଜୀବନ ପାଇଁ। ଯଦି ଆପଣଙ୍କ ବୈବାହିକ ଜୀବନରେ କୌଣସି ଅସୁବିଧା ଥାଏ, ତେବେ ଏହି ପ୍ରତିକାର ଗୁଡ଼ିକ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିପାରିବ। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ତୁଳସୀ ମାତାଙ୍କ ସାମ୍ନାରେ ଚନ୍ଦନର ଧୂପ ଏବଂ ଦୀପ ଲଗାଇ ଗାଈ ଘିଅ ଦେଇ ଜାଳନ୍ତୁ। କୃଷ୍ଣ ଭଗବାନ ତୁଳସୀ ମାତାଙ୍କୁ ବିବାହ କରିଥିଲେ। ଯଦି ତୁମେ ତୁଳସୀ ମାତାଙ୍କୁ ଖୁସି କର, ତାହେଲେ ତାଙ୍କ ଆଶୀର୍ବାଦରେ ତୁମ ଦାମ୍ପତ୍ୟ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।